ଓଳାଶୁଣୀରେ ସଂକୀର୍ତ୍ତନ ସମାବେଶ ଓ ଗିରିବର ପରିକ୍ରମା, ଯୋଗଦେଲେ ପଦ୍ମଶ୍ରୀ ବାବା ବଳିଆ। 200 ସଂକୀର୍ତ୍ତନ ମଣ୍ଡଳୀ ଓ 5000ରୁ ଅଧିକ କୀର୍ତ୍ତନିଆଙ୍କ ହରିନାମ ଧ୍ୱନିରେ ପ୍ରସିଦ୍ଧ ଓଳାଶୁଣୀ ପୀଠ ଆଜି ପ୍ରକମ୍ପିତ ହୋଇଛି। ପରମ ବ୍ରହ୍ମଲୀନ ମହାପୁରୁଷ ଅରକ୍ଷିତ ଦାସଙ୍କ 187ତମ ବ୍ରହ୍ମଲୀନ ସ୍ମୃତି ଦିବସ ପାଳନ ପୂର୍ବରୁ ଆଜି ଅରିଲୋସ୍ଥିତ ଅନନ୍ତ ବଳିଆ ଟ୍ରଷ୍ଟ ଓ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ସହଯୋଗରେ ଭବ୍ୟ ସଂକୀର୍ତ୍ତନ ଶୋଭାଯାତ୍ରା ଓଳାଶୁଣୀ ଗିରିବର ପରିକ୍ରମା ଆୟୋଜିତ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂକୀର୍ତ୍ତନକାରୀ ଓଳାଶୁଣୀ ପାହାଡ଼ର ପୂର୍ବ ପାର୍ଶ୍ୱ ପାଦଦେଶ ପଥର ଗୁମ୍ଫାରେ ପୂଜିତ ମା ଓଳାଶୁଣୀଙ୍କ ପୀଠରେ ଏକତ୍ର ହୋଇଥିଲେ। ମୁଖ୍ୟ ଆୟୋଜକ ପଦ୍ମଶ୍ରୀ ବାବା ବଳିଆ ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଓଙ୍କାର ରୂପକ ଓଳାଶୁଣୀ ପୀଠ ହେଉଛି ଉତ୍କଳର ଏକ ପରମ ପାବନ ଆଧ୍ୟାତ୍ମିକ କ୍ଷେତ୍ର। ଏହି ମହାନ କ୍ଷେତ୍ରରେ ସନ୍ଥ ସାଧକ ଅରକ୍ଷିତ ଦାସ ଜଣେ ସାଧାରଣ ମଣିଷ ହୋଇ ମଧ୍ୟ ସିଦ୍ଧି ଓ ସାଧନା ବଳରେ ବ୍ରହ୍ମ ଉପଲବ୍ଧି କରିପାରିଥିଲେ ବୋଲି ବାବା ବଳିଆ କହିଥିଲେ। ଓଳାଶୁଣୀ ପୀଠ ମହନ୍ତ ନମାନନ୍ଦ ଦାସ, ଅନନ୍ତ ବାବା ବଳିଆ ଟ୍ରଷ୍ଟର ବାବାଜୀ ଶ୍ରୀବାସ ଦାସ, ମନୋଜ ଦାସ, ପ୍ରକାଶ ଦାସ ଓ ସୁଧୀର ଦାସ ଯୋଗ ଦେଇଥିଲେ। ଓଳାଶୁଣୀ ମଠ ପକ୍ଷରୁ ଦେବାଶିଷ ସିଂ, ସୁମନ୍ତ କୁମାର ସାମଲ, ରୁଦ୍ର ନାରାୟଣ ସିଂ, ଶ୍ରୀ ସତ୍ୟସାଇ ସେବା ସମିତି ପଲେଇ ପକ୍ଷରୁ ଜିଲ୍ଲା ସଭାପତି ଉମେଶ ଚନ୍ଦ୍ର ନାୟକ, ସତ୍ୟାନନ୍ଦ ଜେନା, ପ୍ରଶାନ୍ତ କୁମାର ସାମଲ, ଦାମୋଦର ଲେଙ୍କା, ଚୈତନ୍ୟ ମହାପାତ୍ର, ଅଲେଖ ଚନ୍ଦ୍ର ସାମଲ, ସୁମନ୍ତ କୁମାର ସାମଲ, ଶୁଭେନ୍ଦୁ ପରିଡ଼ା ଓ ରତିକାନ୍ତ ସାମଲ ଯୋଗ ଦେଇଥିଲେ। ସମାଧି ପୀଠରେ ଅଭିଷେକ ପୂଜା ଓ ଅନନ୍ତ ଗୁମ୍ଫାରେ ଅନନ୍ତାଭିଷେକ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।